ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର ତରଫରୁ ଆସିଯାଇଛି ଶିକ୍ଷକ ପଦବୀ ପାଇଁ ନିଯୁକ୍ତି। ତ ଆପଣମାନେ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ ଆପଣଙ୍କର କ୍ୱାଲିଫିକେସନ୍, ଭ୍ୟାକେନ୍ସି, କେଉଁ ଡିପାର୍ଟମେଣ୍ଟ ରହିଛି, ସାଲାରୀ କେତେ, ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି ତରଫରୁ ନୋଟିସ୍। ତ ଦେଖନ୍ତୁ, notification for walk in interview. Walk-in interview are scheduled to be held in School of Management and School of Education of the University on date 7 October 2024 at 10 a.m. ଠିକ୍ ଅଛି, ଆପଣମାନଙ୍କର କେବେ ଷ୍ଟାର୍ଟ ହେବ ଆପଣ ଇଣ୍ଟରଭ୍ୟୁଟା? ଅକ୍ଟୋବର 7ରେ ଷ୍ଟାର୍ଟ ହେବ। For the selection of candidate to be engaged temporarily as contractually facilities with, ଦେଖନ୍ତୁ, ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ସରେ, ଠିକ୍ ଅଛି। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ, ଯେଉଁମାନେ ବି ଏ ପୋଷ୍ଟ ପାଇବେ, ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲି। ତାପରେ ଦେଖନ୍ତୁ, ଆଉ ମଧ୍ୟ କିଛି ରହିଛି। ଦେଖନ୍ତୁ, interested eligible candidates with the following qualification and experience may attend the interview on the above date and time at their own cost. They are required to bring the following document. ଦେଖନ୍ତୁ, କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ନେଇକି ଯିବେ। କମ୍ପ୍ଲିଟ୍ CV, ଆପଣମାନଙ୍କର ଯାହା ବି ସବୁ ଡକୁମେଣ୍ଟ ରହୁଛି ସବୁ ନେବେ। Original certificate, marksheet, experience certificate. ଦେଖନ୍ତୁ, ତାପରେ ଆପଣମାନଙ୍କର ଯେଉଁ ରହୁଛି photocopy, self attested photocopy, ସବୁ ସାର୍ଟିଫିକେଟ୍, ମାର୍କସିଟ୍ ଯାହା ବି ରହିଛି ସବୁ ଆପଣଙ୍କର ସବୁଥିର ଫଟୋକପି ଦରକାର, ସେଲ୍ଫ ଆଟେଷ୍ଟେଡ୍। ତା ସହିତ ଦେଖନ୍ତୁ, ଏ ରିସେଣ୍ଟ ସାଇଜ୍ ଫଟୋକପି, ଠିକ୍ ଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ କେଉଁ ସବୁ ପୋଷ୍ଟ ରହିଛି। Name of the school or department, management। ମ୍ୟାନେଜମେଣ୍ଟରେ, ଜେନେରାଲ ମ୍ୟାନେଜମେଣ୍ଟରେ ଗୋଟିଏ ଭ୍ୟାକେନ୍ସି ରହିଛି, ମାର୍କେଟିଂରେ ଦୁଇଟା ରହିଛି, ଫାଇନାନ୍ସରେ ଦୁଇଟା ରହିଛି। ତ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ, a degree in MBA or ଯାହାକି ଆପଣଙ୍କର FM or post graduate in commerce with minimum ଆପଣମାନଙ୍କର 55% ମାର୍କ ଥିବା ଦରକାର। ତା ସହିତ ଆଉ ମଧ୍ୟ ଦେଖନ୍ତୁ, ଯଦି ଆପଣମାନେ ନେଟ୍ କିମ୍ବା PhD qualification ବା ଆପଣଙ୍କର ଯେଉଁ ରହୁଛି ସବଜେକ୍ଟ, ସେଇଟା ମଧ୍ୟ ଯଦି ଅଛି ତାହେଲେ ମଧ୍ୟ ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନରେ ଯାହାକି ପେଡ଼ାଗୋଜି ଅଫ୍ ଓଡ଼ିଆ, ଯାହାକି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ରହିଛି ସବଜେକ୍ଟ, ଆପଣଙ୍କର ଭ୍ୟାକେନ୍ସି ଗୋଟିଏ ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ, MA in Odia with minimum 55% mark, B.Ed or NET in Odia or education or ଆଉ ମଧ୍ୟ ଆପଣଙ୍କର ଦେଖନ୍ତୁ ଯେଉଁ ରହୁଛି MA, MEd ବା ଆପଣଙ୍କର MPhil କିମ୍ବା PhD। ତ ଆପଣମାନେ କ୍ୱାଲିଫିକେସନ୍ ଜାଣିଲେ, କ'ଣ ସବୁ ଡକୁମେଣ୍ଟ ରହିଛି ଜାଣିଲେ। ତାପରେ ଆପଣମାନଙ୍କର ପ୍ରୋସିଜିଓର କିପରି ହେବ, ଆପଣମାନଙ୍କର ମେରିଟ୍ ଲିଷ୍ଟ କିପରି, ମାନେ ମେରିଟ୍ ଲିଷ୍ଟ କିପରି ପ୍ରିପେୟାର କରିବେ ଦେଖନ୍ତୁ, ଆପଣଙ୍କର both career and viva mark, ଆପଣଙ୍କର କେରିୟର ମାର୍କ ଦେଖିବେ ଆଉ ଭାଇବା ଦେଖିକି ଆପଣମାନଙ୍କର ସିଲେକ୍ସନ୍ ଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଗୋଟିଏ ନୋଟିସ୍ ହୋଇଛି ସେଇ ଗଙ୍ଗାଧର ମେହେର ୟୁନିଭର୍ସିଟି ତରଫରୁ। ତ ଦେଖନ୍ତୁ, notice for employment of guest faculty. ତ ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି, interested and eligible candidate shall reach the concerned school on date 7/10/2024 at 10 a.m. to attend the walk-in interview. The scheduled candidate will be engaged temporarily in the concerned school on per class basis Rs 500. ଗୋଟିଏ କ୍ଲାସ୍କୁ ଆପଣମାନଙ୍କର 500, ଠିକ୍ ଅଛି। ଆପଣଙ୍କର ମ୍ୟାକ୍ସିମମ୍ ଯାହାକି ସାଲାରୀ ରହିଛି କେତେ? 25,000 per month. Subject ରହିଛି, ହିନ୍ଦୀରେ ରହିଛି ଚାରିଟା, ମ୍ୟାଥମେଟିକ୍ସ ରହିଛି ଟୁ, ତାପରେ ଦେଖନ୍ତୁ ଫିଲୋସଫିରେ ରହିଛି ଆପଣଙ୍କର ଫାଇଭ୍ ଗୋଟି, ଷ୍ଟାଟିଷ୍ଟିକ୍ରେ ରହିଛି ଫାଇଭ୍, ତାପରେ ମ୍ୟାନେଜମେଣ୍ଟ ଯାହାକି ଫାଇନାନ୍ସରେ ରହିଛି, HR ରହିଛି, ମାର୍କେଟିଂ ରହିଛି, ଷ୍ଟାଟିଷ୍ଟିକ୍ ଅର୍ ଦେଖନ୍ତୁ ଅପରେଟିଂ ମ୍ୟାନେଜମେଣ୍ଟ ଅର୍ ଆଉ ଗୋଟେ ରହିଛି ଆପଣମାନଙ୍କର ଯାହାକି ବିଜନେସ୍ ଆନାଲିସିସ୍ ରହିଛି ଗୋଟିଏ, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର। ଦେଖନ୍ତୁ, ଡକୁମେଣ୍ଟ ରହିଛି। ଦେଖନ୍ତୁ, product at the time of walk in interview, complete CV, original certificate, marksheet and experience certificate in support of academic qualification and experience along with a set of self attested photocopy of the same. ଠିକ୍ ଅଛି। ତାପରେ ଦେଖନ୍ତୁ, publication details, research experience and related document if any or a recent passport size of photocopy. ଠିକ୍ ଅଛି। ତ ଏଇଟା ଆପଣମାନଙ୍କର ଯେଉଁ ରହୁଛି GM university ତରଫରୁ ଆସିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ଆପଣମାନଙ୍କର ଗଙ୍ଗାଧର ମେହେର ୟୁନିଭର୍ସିଟି ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍, ଯାହାକି ଶିକ୍ଷକ ନିଯୁକ୍ତି ପାଇଁ। ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ୍ ଆପଣମାନେ ଯଦି ରହୁଛନ୍ତି ଏଇ ପଦବୀ ପାଇଁ, ତାହେଲେ ଆପଣମାନେ ଥରେ ଯାଇକି ଟ୍ରାଏ କରନ୍ତୁ, ଯାହାକି ଅକ୍ଟୋବର 10ରେ 10 AMରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହୋଇଯିବ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣମାନଙ୍କର ଆଜିର ଏଇ ଯେଉଁ ରହିଛି ନୋଟିସ୍ଟି ଦରକାର, ତାହେଲେ ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସେଠି ଆପଣମାନଙ୍କୁ ମିଳିଯିବ।